ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ଆଜି ଚାଲିଛେ ପଦ୍ମପୁରରେ ଉପନିର୍ବାଚନର ଭୋଟ ଗଣତି। ଆଉ ଆମେ ବସିଛୁଁ ବରପାଲି ଗାନ୍ଧୀ ଛକ ଚାହା ଦୋକାନରେ। ଗୌରବ ବାବୁ ବି ଆସିକରି ଏନେ ବସିଛନ୍, ଚାହା ପିଉଥିଲେ। ତ ଆମେ ପଚରାଉଛୁଁ ଯେ ଗୌରବ ବାବୁ, ଆଜି ଭୋଟ ଗଣତି ଚାଲିଛେ, ଏଡ଼େ ବଡ଼ କାମ ଚାଲିଛେ, ଆର୍ ଆପଣ ବରପାଲିରେ କାଣା ଗାନ୍ଧୀ ଛକେ ବୋଲୁଛନ୍, ଟିକେ ଆମକୁ କହିବେ?
ଭୋଟ ଗଣତିର ପ୍ରକ୍ରିୟା ଟୋଟାଲି ବ୍ୟବସ୍ଥିତ ଢଙ୍ଗରେ କାଲିଠାରୁ ଆମର ଟୋଟାଲି ଟିମ୍ ମହଜୁଦ ଅଛନ୍ ପଦମପୁରରେ, ରାଇଟ୍ ଟାଇମ୍ରେ ବି ଯାଇଛନ୍ ଏବଂ ଆମକୁ ନିକେ ପଲ ପଲ କରି ସେନିର ଖବର ବି ଅଛେ। ଏବଂ ମୁଇଁ ବାହାରିଛେ ଏଇଟା ଯିବାର ଲାଗି ବି ସେନକେ, ଆଉ ଯିବାର ଲାଗି ସେନକେ କିଛି ଇନ ଥିବାରଟା ମୋର ଲାଗି କିଛି କଥା ନୁହେଁ, ଅସୁବିଧା କଥା ନୁହେଁ ସେ। ଆର୍ ଅନେକ ଲୋକ ଯାଉଛନ୍ ବି, ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ନେଇକି ଯିବାର ବି ଅଛି।
ପ୍ରଥମ ଆର୍ ଦ୍ୱିତୀୟ ଚରଣର କାଣା ରେଜଲ୍ଟ ଅଛି କହିବେ?
ପ୍ରଥମ ଚରଣରେ 7000 ସମଥିଙ୍ଗ, ଆମ 7200, 200 ପାଖାପାଖି ଆମର ଅଛେ। ବିଜେପିର 2100 କି 200 ଅଛେ। ତ ସେକେଣ୍ଡ ରାଉଣ୍ଡରେ ବି ଟେଣ୍ଟେଟିଭଲି ସେଇ ଫଲ ଅଛେ।
ବେଲେ ଅନୁମାନ କାଣା କରୁଛନ୍ ଆପଣ, ମାନେ ଭୋଟ ହାର କେତେ ହେବା?
ହାରାହାରି ଆମ ହାରାହାରି ଆମର ଗୋଟେ ରାଉଣ୍ଡରେ 5-5 ହଜାରର ଡିଫରେନ୍ସ ହଉଛେ। ଏବଂ ଇ ଟ୍ରେଣ୍ଡ ଆମେ ଯେନ୍ଟା ଆକଳନ କରୁଥିଲୁ, ଆମର ଆକଳନ ସହି ଆସିଯିବା, ଲୋକେ ସହି ମତ ଦେଇଛନ୍ ଯେ ପାଖାପାଖି 1 ଲକ୍ଷର ଡିଫରେନ୍ସରେ ଆମେ ଏଇ ସିଟ୍ଟା ଜିତମୁ ବୋଲିକିରି ଲୋକଙ୍କର ରାୟରୁ ଜଣା ପଡୁଛେ।
ଯେ ଭୋଟ ପରସେଣ୍ଟେଜ ଏଥର କମି ଯାଇଛେ।
ନାଇଁ।
79% ହେଇଛେ, ଆର୍ ସବୁଠୁ ଦୁର୍ବଳ ରହିଛେ ବରପାଲି ବ୍ଲକ। ଆପଣ କାଣା କହିବେ?
ନାଇଁ।
ଲୋକଙ୍କର କାଣା ଧାରଣା ଥିଲା?
ନାଇଁ, ସେଟା ଆପଣଙ୍କର ଆକଳନ ହେ, 1-2%ର ଇଆଡ଼ ସିଆଡ଼ରେ ଭୋଟକେ ଆମେ ବହୁତ କମି ଯାଇଛେ ବୋଲବାରଟାକେ ଉଚିତ ନାଇଁ ହୁଏ।
କାଁ କରି ବହୁତ କହୁଛୁ ଯେ 9000 ଭୋଟର୍ସ ବଢିଛନ୍ ବି।
ଠିକ ଅଛେ, ସେ ଅନୁପାତରେ ସବୁ କଥା ହେସି। ଇଟାକେ ଆଜି ଭୋଟ କମି ଯାଇଛେ କି ମାନେ କମ ହେଇଛେ, ଏଇ କଥା ଆକଳନ କରବାରଟା ବହୁତ ବଡ଼ ମାନେ ଜିନିଷ ନୁହେଁ ସେ। ଗତ ଥର ମୁଖ୍ୟମନ୍ତ୍ରୀଙ୍କ ଥର ବାଇ ଇଲେକ୍ସନରେ ଏଇଥର ବି ଟେଣ୍ଟାଟିଭଲି ପ୍ରାୟ ପାଖାପାଖି ସମାନ ଭୋଟ ରହିଛେ, କିଛି ଅସୁବିଧା ନାହିଁ ସେଥିରେ।
ତ ଆପଣଙ୍କୁ ଲାଗୁଛେ କି ରୀତା ସାହୁ ନବୀନ ପଟ୍ଟନାୟକକୁ ଟପି ଯିବେ ଭୋଟ ହାରରେ?
ଦେଖୁନ୍, ଇ ଇଲେକ୍ସନ ସୁନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ସଫଳତାକେ ଲୋକ ଭୋଟ ଦେଇଛନ୍, ବିକାଶ ସପକ୍ଷରେ ଭୋଟ ଦେଇଛନ୍ ଏବଂ ସୁନିଶ୍ଚିତ ଭାବରେ ସେଟା ମାନେ ସଫଳତା ଟପିଯିବା। ଏଥିର୍ଲାଗି ଟପିଯିବା ଯେ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଯେ ହୋଇଛେ ସେଟା ଆଖି ଆଗରେ ଦେଖିଛନ୍ ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛେ ଏଇ ଅଞ୍ଚଳରେ। ରୀତା ସାହୁ ବି ତାଙ୍କର ମାଧ୍ୟମ ଏବଂ ଉପନିର୍ବାଚନ ଯେହେତୁ ଏଇଟା ଏଣ୍ଟାୟାର ଆମର ଟୋଟାଲ ମେସିନାରିଜ ମାନେ ବିଜେଡ଼ିର ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ସମସ୍ତ ପ୍ରକାର ଇନୁ ହେଇଥିଲା। ନିର୍ବାଚନକେ ବହୁତ ସିରିୟସଲି ବିଜେପି ବିଜେଡ଼ି ମାନେ ଲଢ଼ିଛନ୍ ଆଉ ବିଜେଡ଼ି ସେଥିରେ ତାର କୌଣସି ପ୍ରକାର ମାନେ ଟିକେ ବି ବିନ୍ଦୁ ବି ଲୁଜ୍ କରବାର ଲାଗି ନାଇଁ ଚାହିଁ। ଏବଂ ବିଜେଡ଼ିର କର୍ମୀ ସ୍ଥାନୀୟ ସ୍ତରରେ ଯେନ୍ମାନେ ଅଛନ୍ ବିକାଶ ସପକ୍ଷରେ ଖୁବ୍ ଜୋରରେ ତାକତ ଦେଇକି ନବୀନ ପଟ୍ଟନାୟକଙ୍କୁ ଲଢ଼ିଛନ୍ ଏବଂ ନବୀନ ପଟ୍ଟନାୟକ ଏଇଟା
ଠିକ ଅଛି, ଆପଣ ଯାହା କହିଲେ କି ନବୀନ ସରକାର ବିକାଶ କରୁଛନ୍, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ତାହା କଲେ, କିନ୍ତୁ ଗଙ୍ଗାଧର ଉଠା ଜଳ ପ୍ରକଳ୍ପଟା ନାଇଁ ହେଇପାରିଲା और ଯାହା ଯାହା ବି ରୋଡ ରାସ୍ତା ତିଆରି ହେଲା ସବୁ ଦୁର୍ବଳ ହେଲା, ତାର କାରଣ କାଣା କହିପାରିବେ?
ଦେଖୁନ୍, ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଉପରେ ଯେନ୍ମାନଙ୍କର ଧାରଣା କମ୍ ଅଛେ, ମୁଁ ତାଙ୍କୁ ନିବେଦନ କରୁଛେ ଆଉ ଟିକେ ଭିତରକେ ଯାଉନ୍ ସେମାନେ। 1350 କୋଟି ଟଙ୍କାର ଗୋଟେ ପ୍ରଡକ୍ଟ, 1350 କୋଟି ଟଙ୍କା ମାନେ ବହୁତ ବଡ଼ କଥାଟିଏ। ସେଥିର ପ୍ରକ୍ରିୟା ଲାଗି ନିଶ୍ଚିତ ଭାବରେ ସମୟ ସାପେକ୍ଷ ଜିନିଷ ଏଇଟା। ଆଜି ଘୋଷଣା କରିନେଲେ କାଲି ପାନ୍ ପାଇମୁ ବୋଲିକି ଯେନ୍ମାନଙ୍କ ହଉଛେ ରୁଗ୍ଣ ମାନସିକତା ସେଟା। ଦୁଇ ପ୍ରକଳ୍ପ ହେବାର ଲାଗି ସମୟ ନିଶ୍ଚିତ ଭାବରେ ଲାଗବ। ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛେ ଏବଂ ବିଟ୍ ହେଇଯାଇଛେ, ସର୍ଟ ଲିଷ୍ଟ ବି ବାହାରି ଯାଇଛେ, ପ୍ରକ୍ରିୟା ଆରମ୍ଭ ହେଇଛେ। ଗୋଟେ ଡିଭିଜନ ଖୋଲିଛେ, ଆଉ ଗୋଟେ ଡିଭିଜନ ବି ଏ ଭିତରେ ଖୋଲିବାର ଅଛେ, ସେତେ କୌଣସି ପ୍ରକାର ସନ୍ଦେହ ନାଇଁନ।
ଆଚ୍ଛା, ଏବେ ବିଜେଡି ସରକାର ମୋ ସରକାର କହିକରି ଆରମ୍ଭ କରିଛନ୍।
ହଁ।
ତ ଆପଣଙ୍କୁ ଲାଗୁଛେ ମୋ ସରକାରରେ ଦୁର୍ନୀତି ଯାହା ଚାଲିଥିଲା କି ଚାଲିଛେ ସେଟା କିଛି କମ ହେବା?
ସୁନିଶ୍ଚିତ କମ ହେବା, ସୁନିଶ୍ଚିତ କମ ହେବା। ମୋ ସରକାର ଯୋଜନା ଜନତା ଜନାର୍ଦ୍ଦନ ହଉଛନ୍ ଆକ୍ଚୁଆଲି ସରକାର, ନିର୍ବାଚିତ ପ୍ରତିନିଧି ମାନେ କେବଳ ମାତ୍ର ତାଙ୍କର ମାଧ୍ୟମ। ସାଧାରଣ ଲୋକଙ୍କୁ ନବୀନ ପଟ୍ଟନାୟକ ଶକ୍ତିଶାଳୀ କରବାର ଲାଗି ଗୋଟେ ଦେଇଛନ୍।
ତ ଆମେ ସାମ୍ବାଦିକ ମାନେ ପୁରା ସ୍ୱତନ୍ତ୍ର ଆଉ ମୋ ସରକାରର ଦୁର୍ନୀତି ଦେଖାବାର ଲାଗି?
ସୁନିଶ୍ଚିତ, ସବୁବେଳେ ଆମେ ଆହ୍ୱାନ କରୁଛୁ।
ସତ୍ୟ ଦେଖାବାର ଲାଗି ମୁଇଁ ଅନୁରୋଧ କରୁଛେଁ, ସେଟା ନୀତି ହଉ ବା ଦୁର୍ନୀତି।